ପରକ୍ରିୟା ପ୍ରୀତି ଯୋଗୁଁ ସ୍ତ୍ରୀକୁ ବଳି ପକାଇଦେଲା ପିଶାଚ ସ୍ୱାମୀ। ନିର୍ମମ ଭାବେ ହତ୍ୟା କଲା ନିଜର ପତ୍ନୀକୁ। ପତ୍ନୀର ମୁଣ୍ଡକୁ ହାଣି କଟା ମୁଣ୍ଡ ଧରି ବୁଲିଲା ରାସ୍ତାରେ। ପତ୍ନୀର ମୁଣ୍ଡକୁ ହାଣି କଟା ମୁଣ୍ଡ ଧରି ବୁଲିଲା ପିଶାଚ ସ୍ୱାମୀ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଣ୍ଡିଆ ଥାନା ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରେ। ସୂଚନା ମୁତାବକ, ପରକ୍ରିୟା ପ୍ରୀତି ଯୋଗୁଁ ନିଜ ସ୍ତ୍ରୀର କଟା ମୁଣ୍ଡକୁ ଧରି ରାସ୍ତାରେ ବୁଲୁଛି ପିଶାଚ ସ୍ୱାମୀ। ଏଭଳି ହୃଦୟକ ଦୃଶ୍ୟ ଦେଖିବା ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଏଭଳି କାଣ୍ଡ ଘଟାଇଥିବା ସ୍ୱାମୀଙ୍କ ସହିତ କ'ଣ କରାଯିବା ଉଚିତ, ଆପଣ ନିଶ୍ଚିନ୍ତ ସତର୍କ ହୋଇଯାଆନ୍ତୁ। ଆପଣ ଦେଖନ୍ତୁ, ନିଜ ପତ୍ନୀର ମୁଣ୍ଡକୁ ହାଣି କଟା ମୁଣ୍ଡ ଧରି କିଭଳି ବୁଲୁଛି ଏହି ରାକ୍ଷସ ସ୍ୱାମୀ ଜଣକ। କାହିଁକି ସେ ଏଭଳି କାଣ୍ଡ ଘଟାଇଲା, ସବୁ ନିଜ ମୁହଁରେ ବଖାଣୁଛି। ପରକ୍ରିୟା ପ୍ରୀତି ଯୋଗୁଁ ନିଜ ସ୍ତ୍ରୀ ସହିତ ବାରମ୍ବାର ହେଉଥିଲା ଝଗଡ଼ା। ଝଗଡ଼ା ଏତେ ବଢ଼ିଯିବାରୁ ରାଗି ଉତ୍ତମ ହୋଇ ସେ ଏକ କଟୁରୀ ସାହାଯ୍ୟରେ ନିଜ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟା ପରେ ସ୍ତ୍ରୀର ମୁଣ୍ଡକୁ ହାଣି ରାସ୍ତାରେ ବୁଲୁଛି ପିଶାଚ ସ୍ୱାମୀ। ଓ ନ୍ୟୁଜ୍ ଓଡ଼ିଆ ଖବର ପ୍ରସାରଣ ଦେଖିସାରିଲା ପରେ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।